ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ହାତୀ ମୃତ୍ୟୁ ଦେଖାଦେଇଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀଟିର ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ବା ଗଭୀର ଆଘାତ ଲାଗିଥିବା ଦେଖାଯାଇଛି। ଏହା ଶିକାରୀମାନଙ୍କ ଗୁଳି ଚିହ୍ନ ଭଳି ଅନୁମାନ କରାଯାଉଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ବ୍ୟବଚ୍ଛେଦ ପରେ ହାତୀର କେଉଁ କାରଣରୁ ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହେବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ମୁଁ ପ୍ରଶାନ୍ତ କୁମାର ମିଶ୍ର, RCCF Brahmapur. ହଁ, ଆଜି ସକାଳୁ ଆମକୁ ଖବର ମିଳିଲା ଗୋଟେ ହାତୀ ମୃତ୍ୟୁ ଘଟିଛି ବୋଲି। ଆମେ ଫିଲ୍ଡକୁ ଯାଇଥିଲୁ। ବର୍ତ୍ତମାନ ଦେଖିଲୁ ଗୋଟେ ହାତୀ, ମାଇ ହାତୀ ମରିଛି। ପ୍ରାୟ 2-3 ଦିନ ତଳର ଡେଡ଼୍ ବଡ଼ି ଯାହା ଲାଗିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଆସେସ୍ କରିପାରୁନୁ, କାହିଁକିନା ପୋଷ୍ଟମର୍ଟମ୍ ନହେଲା ପର୍ଯ୍ୟନ୍ତ ସଠିକ୍ ଜଣାପଡ଼ିବନି କେଉଁ କାରଣ ଯୋଗୁରୁ ୟାର ଡେଥ୍ ହେଇଛି। ପୋଷ୍ଟମର୍ଟମ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ପରେ ଯାହା ରେଜଲ୍ଟ ଆସିବ ସେଇଟା ଜଣାପଡ଼ିବ, ସେଇ ଅନୁସାରେ ଇନଭେଷ୍ଟିଗେସନ୍ ଚାଲିବ।
ମାତ୍ର ସମାଜସେବୀମାନେ ଅଭିଯୋଗ କରିଛନ୍ତି ଯେ ବନ ବିଭାଗର ତ୍ରୁଟି, ଲୋକ ସଚେତନ ଅଭାବରୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମଧ୍ୟରେ 7ଟି ହାତୀର ମୃତ୍ୟୁ ଘଟିଲାଣି, ତଥାପି ବନ ବିଭାଗର ଚେତା ପଶୁନି।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜୁଲାଇ ମାସରୁ ଏଇ ମାର୍ଚ୍ଚ ମାସ ଭିତରେ 7ଟି ହାତୀ ଏବଂ ଏହି ବର୍ଷ 2023 ମସିହାରେ 4ଟି ହାତୀ ମୃତ୍ୟୁବରଣ କରିଛନ୍ତି। କିଛୋଟି ହାତୀ ଶିକାରୀ ଏବଂ କରେଣ୍ଟ ଦ୍ୱାରା ହୋଇଥିଲା ବେଳେ ଅନ୍ୟ ଗୁଡ଼ିକ ରୋଗରେ ଏବଂ ଅନ୍ୟ କିଛି କାରଣରୁ ମୃତ ହୋଇଥିବାର ଆମେ କଥା ସାମ୍ନାକୁ ଆସିଛି। ଯେଉଁ ତଦନ୍ତ ରିପୋର୍ଟ ଯେଉଁ ଆମର ବିଭିନ୍ନ ବିଭାଗ ଦ୍ୱାରା ଆସି, ଭେଟେନାରୀ ଦ୍ୱାରା ଆସି ଯେଉଁ ରହୁଛି, ସେ ରିପୋର୍ଟକୁ ଆମେ ଅନୁଧ୍ୟାନ କରିବା ଏବଂ ସେ ରିପୋର୍ଟ ଅପେକ୍ଷାରେ ରହିଛୁ ଯେ ପ୍ରକୃତ ଘଟଣା କ'ଣ। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଉତ୍ତର ଘୁମୁସର ବନଖଣ୍ଡ ପାଇଁ ଗୋଟେ ବିପତ୍ତି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ପ୍ରକାର ସମସ୍ୟା କେବେ ହେଲେ ଉପୁଜି ନଥିଲା। ଏଇ ଅଳ୍ପ ଦିନ ତଳେ ଗୋଟିଏ ହାତୀର ମୃତ୍ୟୁ ଆମେ ଦେଖିଥିଲୁ ଏଇ ମୁଜାଗଡ଼ ରେଞ୍ଜର। ଆଜି 2 ଦିନ ପରେ ପୁଣି ଆଉ ଗୋଟିଏ ହାତୀର ମୃତ କଥାକୁ ଆମ ଦୃଷ୍ଟିକୁ ଆସିପାରିଛି। ଦେଖନ୍ତୁ, ଆମର ବିଜୁଳି ବିଭାଗ, ଜଙ୍ଗଲ ବିଭାଗ ସମସ୍ତେ ଯେଉଁ ରଥ ବୁଲେଇବା, ସଚେତନ କରିବା ଏବଂ ସମ୍ପୃକ୍ତ ବନ ସୁରକ୍ଷା ସମିତି ଗୁଡ଼ିକୁ ଆହୁରି ସଚେତନ କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଜଣାପଡ଼ିବ କେଉଁ ହାତୀ ରୁଗ୍ଣ ହେଇଛି, କିଏ କେଉଁଠି ହୁକିଂ କରିଛି ବା କେଉଁଠି ଶିକାରୀ ବୁଲୁଛି। ସେଇ ତଥ୍ୟକୁ ଉତ୍ତର ଘୁମୁସର ବନଖଣ୍ଡରେ ଆହୁରି ଜୋରଦାର କରିବାକୁ ପଡ଼ିବ। ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାରଙ୍କର ଆଉ ଟିକେ ଅଧିକ ସହଯୋଗ ଦରକାର ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ଏବଂ ବନଖଣ୍ଡ ଅଧିକାରୀ, ସମସ୍ତ ବନାଞ୍ଚଳ ଅଧିକାରୀ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ ଆମେ ହାତୀ ମୃତ୍ୟୁ ହେବା ପରେ ମଧ୍ୟ ଯେଉଁ କୃଷ୍ଣସାର ମୃଗ ମଧ୍ୟ କମିଯିବାର ଆମେ ଶୁଣିବାକୁ ପାଉଛୁ। ତେଣୁକରି ସଚେତନତାର ଅଭାବ, ଲୋକଙ୍କ ସହିତ ଯେଉଁ ସମ୍ପୃକ୍ତିର ଅଭାବ ହେଲେ ବନର ଯେଉଁ ବନ୍ୟପ୍ରାଣୀ ସୁରକ୍ଷିତ ହୋଇପାରିବେ ନାହିଁ। ଏଇ ଚିନ୍ତାଧାରା ମୋର ରହିଛି।
ମୋ ନାଁ ବିକ୍ରମ ସେଠୀ, ଗ୍ରାମ ଖମାରଏଡ଼ି, ଭଞ୍ଜନଗର ବ୍ଲକ। ଏ ହାତୀ ଆମର ହେଉଛି ଜାତୀୟ ପଶୁ। ହେଲେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଇଠି ଅଛନ୍ତି, ସେମାନେ ଗାଇଡ଼ କରୁନାହାନ୍ତି। ଯଦି ଗାଇଡ଼ କରିଥାନ୍ତେ, ଏସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ଆମର ଜଙ୍ଗଲରୁ କାଠ ମାନେ ଏସବୁ ଜିନିଷ ନେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଧରୁଛନ୍ତି, କିନ୍ତୁ ହାତୀ ଏଡ଼େ ଏଡ଼େ କୋଟି କୋଟି ଟଙ୍କା ମାନେ ସରକାରଙ୍କର ମୂଲ୍ୟବାନ ଜିନିଷ, ସେ ଏବେ ବର୍ତ୍ତମାନ ହାତୀ ମାନେ 2ଟା 3ଟା ଏ ଭିତରେ ମରିଗଲେଣି। ତେଣୁକରି ସରକାର ଏ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯିଏ ଫରେଷ୍ଟ ଡିପାର୍ଟମେଣ୍ଟ କର୍ମଚାରୀ, ସେମାନଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମର ହାତୀ ହେଲା ଜାତୀୟ ପଶୁ। ହାତୀ ଏମିତି ଯଦି ମରି ଚାଲିବ, ଆଉ ଜଙ୍ଗଲ ବି ରହିବନି, ଆଉ ଆମର ପିଲା ଛୁଆ ଭବିଷ୍ୟତ ଆସିବେ, ହାତୀ ବି ଦେଖିପାରିବେ ନାହିଁ। ତେଣୁକରି ଏସବୁ ଷ୍ଟାଫ୍ମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସବୁ ଠିକ୍ କାମ କରିପାରିବେ। ଆଉ
ସେ ହାତୀଟି କେବେଠୁ ମରିଥିବ?
ହାତୀଟି ମାନେ ଆମ ଅନୁମାନ କରାଯାଉଛି ସପ୍ତାହଟେ ହେଇଯିବ।
ହାତୀ ମୃତ୍ୟୁର 4 ଦିନ ବିତିଗଲାଣି, କିପରି ବନ ବିଭାଗ ନିକଟରେ ଏଯାଏଁ କୌଣସି ଖବର ନାହିଁ। ଏହିପରି ଭାବରେ ଯଦି ହାତୀଙ୍କ ମୃତ୍ୟୁ ଘଟେ, ତେବେ ଆଗାମୀ ଦିନରେ ହାତୀଙ୍କ ସଂଖ୍ୟା ଲୋପ ପାଇଯିବ। ଗଞ୍ଜାମରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, NNS Odia.